ନିଜ ଭୁଲର ପ୍ରାୟଶ୍ଚିତ କେବଳ ଭଗବାନଙ୍କ ପାଖରେ ସମର୍ପଣ କରିଦେବା ହିଁ ହୋଇଥାଏ। ଗୋପାଳ ଜାଣିଛି ସେ ଭୁଲ କରିଛି, ସେଥିପାଇଁ ସେ ଏବେ ଜେଲରେ ପୁରା ଧ୍ୟାନମଗ୍ନ ହୋଇ ରହୁଛି। ପୁରା ଦିନ ତମାମ ଭଗବାନଙ୍କୁ ଧ୍ୟାନ କରୁଛି। ଯେଉଁ ସେଲରେ ଦିନେ ଭଣ୍ଡ ସାରଥୀ ଧ୍ୟାନ କରୁଥିଲା, ସେଇଠାରେ ଧ୍ୟାନ କରୁଛି ଗୋପାଳ। ସାରଥୀର ମନ୍ତୁରା କକ୍ଷରେ ଏବେ ଗୋପାଳ ବି ଧ୍ୟାନ କରୁଥିବା ଚର୍ଚ୍ଚା ହେଉଛି। ଯଦି ଦେଖିବା, ଝାରସୁଗୁଡ଼ା ଜେଲରୁ ଆସି ଏବେ ଚୌଦ୍ୱାର ଜେଲରେ ରହିଛି ଗୋପାଳ। କଟକ ଚୌଦ୍ୱାର ଜେଲ ଏବେ ଗୋପାଳର ଠିକଣା। ଯଦି ଦେଖିବା, ଗୋପାଳ ଏବେ ସେହି ସେଲରେ ରହୁଛି ଯେଉଁ ସ୍ଥାନରେ ପୂର୍ବରୁ ଭଣ୍ଡ ସାରଥୀ ରହୁଥିଲା। ସାରଥୀ ମଧ୍ୟ କଟକ ଚୌଦ୍ୱାର ଜେଲରେ ରହୁଥିଲା। ସାରଥୀକୁ ସେହି ସେଲଟି ଦିଆଯାଇଥିଲା ଯେଉଁ ସେଲରେ ଏବେ ଗୋପାଳକୁ ରଖାଯାଇଛି। ଯେଉଁଠି ଦିନେ ସାରଥୀ ବସି ଧ୍ୟାନ କରୁଥିଲା, ସେହି ସେଲରେ ଏବେ ଗୋପାଳ ଦିନ ତମାମ ବସି ଧ୍ୟାନ କରୁଛି ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ତେବେ ଗୋପାଳ ସାରଥୀ ଏବେ ଗୋଟିଏ ସେଲରେ ରହୁଥିବା କଥା ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି। ଏହାର କାରଣ ହେଉଛି ଉକ୍ତ ସେଲରେ ରହିଛି ଭଣ୍ଡ ସାରଥୀଙ୍କର ସବୁ ଅନୁଭୂତି। ଗୋପାଳ ଏବଂ ସାରଥୀଙ୍କ ଅନୁଭୂତିକୁ ସାଥୀ କରି ସେହି ସେଲରେ ରହିବ। ତେବେ ଗୋପାଳର ନାର୍କୋ ଟେଷ୍ଟ ସରିଯାଇଛି। ହେଲେ ସେହି ଟେଷ୍ଟରେ ଗୋପାଳ କ'ଣ ସବୁ କହିଛି ତାହା କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିନାହିଁ। ଗୋପାଳ କାହା କାହା ନାଁ କହିଛି ଏବଂ ଏହା ପଛରେ କାରଣ କ'ଣ, ସେସବୁ ଏବେ କ୍ରାଇମବ୍ରାଞ୍ଚ ପାଖରେ ରହିଛି। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।